ସଫଳତାର ସ୍ୱର୍ଣ୍ଣସୂତ୍ର। ବର୍ତ୍ତମାନ ଆମେ ଆଲୋଚନା କରିବା ବିଶିଷ୍ଟ ବ୍ୟକ୍ତିମାନଙ୍କର, ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଛାତ୍ରମାନଙ୍କ ପାଖରେ ପହଞ୍ଚେଇବା। ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ବର୍ତ୍ତମାନ ଆମେ ଯେଉଁ ଏ ସୂଚନା ଆପଣଙ୍କୁ ପ୍ରଦାନ କରୁଛୁ, ଏହା ହେଉଛି ପ୍ରମେୟ ପେପରର ସ୍ୱତନ୍ତ୍ର ଉପସ୍ଥାପନା। ଖଣ୍ଡେ ପେପର ଭିତରେ ରହିଛି ଅଜସ୍ର ସମ୍ଭାବନା ଏବଂ ସଫଳତାର ସୂତ୍ର। ବର୍ତ୍ତମାନ ଆମେ ଟୁ the point ଆଲୋଚନା କରିବା, କ'ଣ ସବୁ ଶିକ୍ଷାବିତ୍ ମାନେ, ଶିକ୍ଷାପ୍ରେମୀମାନେ ମତ ବାଢ଼ିଛନ୍ତି। ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ। First important dialogue. Second important dialogue, ଧୈର୍ଯ୍ୟର ସହ ପରୀକ୍ଷା ଦିଅ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ପ୍ରଭାବ। ସମୟ ପରିଚାଳନା ପ୍ରତି ଧ୍ୟାନ ଦିଅ। ଦେଖିପାରୁଛନ୍ତି। ଏହାପରେ ଆମେ ନେକ୍ସଟ ଟାଇଟଲକୁ ଯିବା, ଦୁର୍ବଳ ବିଷୟ ପ୍ରତି ଯତ୍ନବାନ ହୁଅ। ଦେଖିପାରୁଛନ୍ତି କେତେ ସୁନ୍ଦର ମତ ରହିଛି। ତାପରେ ଆମେ ଦେଖିବା ଦକ୍ଷତାର ଉପଯୋଗ କର। ସମସ୍ତ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସର ଡାଇଲଗ୍। ଏହାପରେ ଆମେ ଦେଖିବା କ'ଣ ରହିଛି, ଶିକ୍ଷକଙ୍କ ପରାମର୍ଶ ନିଅ। ତାପରେ ଆମେ ଦେଖିବା ନେକ୍ସଟ କ'ଣ ରହିଛି, ପ୍ରତି ବିଷୟକୁ ଗୁରୁତ୍ୱ ଦିଅ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏ ଯେଉଁ ରହିଛି ଯେଉଁ ସୂଚନା, ଏହି ସୂଚନା ଗୁଡ଼ିକ ନିଶ୍ଚିତ ଭାବରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ନିର୍ଦ୍ଦେଶ, ଆଦେଶ, ଅନୁରୋଧ ସୂଚକ ବାକ୍ୟ। ପରିଶ୍ରମ ସଫଳତାର ଚାବିକାଠି। ଦେଖନ୍ତୁ କେତେ ସୁନ୍ଦର ପ୍ରଭାବ ରହିଛି। ପ୍ରମେୟ ପେପରର ଯେଉଁ ଶିକ୍ଷା ପ୍ରୀତିର ଝଲକ ଆମେ ଆପଣଙ୍କୁ ଦେଖାଉଛୁ। ଶିକ୍ଷାପ୍ରେମୀ, ଶିକ୍ଷା ସହିତ ଜଡ଼ିତ ଥିବା ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭବର ଡାଇଲଗ୍ ଅଗଣିତ ଛାତ୍ରଛାତ୍ରୀମାନଙ୍କ ମନରେ ଡିପ୍ରେସନର ଯେଉଁ ଛାପା ରହିଛି ତାହା ଦୂର ହେବା ସହିତ ଏହି ମନ୍ତ୍ରରେ ମନ୍ତ୍ରିତ ହୋଇ ପରୀକ୍ଷାକୁ ସ୍ୱାଗତ କରିବା ସହିତ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରିବା ପାଇଁ ଏହି ପ୍ରଭାବକୁ ଅନୁଭବ କରିପାରିବେ ଛାତ୍ରଛାତ୍ରୀଗଣ। ତେଣୁ ଆମେ କହି ରଖୁଛୁ, ଗଣମାଧ୍ୟମ କେବଳ ଖବର ପ୍ରସାରଣ କରିବା ପାଇଁ ସୃଷ୍ଟି ହୋଇନାହିଁ, ଏହା ସୃଷ୍ଟି ହୋଇଛି ସମାଜର ସର୍ବାଙ୍ଗୀନ ବିକାଶ କରିବାର ଯେଉଁ ମାଧ୍ୟମକୁ ମଧ୍ୟ ଗୁରୁତ୍ୱ ଦେଉଛି। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ପରୀକ୍ଷା ସମ୍ପର୍କିତ, ଶିକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବକୁ, ପ୍ରକ୍ରିୟାକୁ ସଂଗ୍ରହ କରି ସୀମିତ ସମୟ ଭିତରେ ଗଠନମୂଳକ ଅଭିମତ, ମତାମତ ସହିତ ଶିକ୍ଷା, ଶୈକ୍ଷିକ ଶିକ୍ଷାଦାନ, ଶିକ୍ଷା ସାକାର, ଶିକ୍ଷା ସମ୍ଭାବନା, ଶିକ୍ଷା ସହଯୋଗକୁ ନିରନ୍ତର କରି ଆସୁଛି ଏସ୍କେ ଏଜୁକେସନ୍ ଟ୍ରାକ୍। ଭିଡ଼ିଓ ଦେଖିଲା ପରେ ଯେଉଁ ବିନ୍ଦୁ ରହିଛି, ସେହି ବିନ୍ଦୁ ଗୁଡ଼ିକୁ ଆପଣ ସମୀକ୍ଷା କରିବେ, ଗୁରୁତ୍ୱ ଦେବେ, ପରୀକ୍ଷା ନିଶ୍ଚିତ ଭାବରେ ସୁନ୍ଦର ହେବ ଏବଂ ସହଜ ହେବ। Thanks for watching this program by SK Education Track.